ଲୋକଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି କହି ବନ୍ଦ କରିବା, ତାଙ୍କ ଉପରେ ଫାଇନ କରିବା। ଯଦି ବିଧାୟକ ସଚ୍ଚୋଟର ପ୍ରମାଣ ଦେବେ, ତୁରନ୍ତ ନିଆଳି ବ୍ଲକ ବିଡିଓ, ନିଆଳି ତହସିଲଦାର, କଣ୍ଟାପଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠୁ ବିଦା କରିବେ କି? ଯଦି ବିଦା କରିବେ, ଆମେ ଜାଣିବୁ ଲୋକମାନଙ୍କ କଲ୍ୟାଣରେ ବିଧାୟକ ଅଛନ୍ତି।
ଆଜ୍ଞା, ପରିଚୟ ଟିକେ ଦେବେ।
ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ। ବିଧାୟକର ଉତ୍ତର ରଖନ୍ତୁ, ସାଂସଦର ଉତ୍ତର ରଖନ୍ତୁ, କାରଣ ବାଲିଘାଟଟି ପୁରା ସମ୍ପୂର୍ଣ୍ଣ ରୂପରେ ଲୋକପ୍ରତିନିଧି ହାତକୁ ପଳେଇ ଯାଇଛି। ଏଠି ଲୋକମାନେ ମନ ଇଚ୍ଛା ବାଲିଘାଟ କରୁଛନ୍ତି, ପୋଲିସ ଏଠି କିଛି କରିପାରେନି। ସାର୍, ନିଆଳିରେ ଏବେ କହୁଛି ଲୁଟରାଜ, ବିହାର ରାଜ ଚାଲିଛି। ଏଠି କିଛି କରିପାରିବେନି। ଯିଏ କହିବ ମୁଁ ଛବିମଲ୍ଲିକ ଲୋକ, ଯିଏ କହିବ ମୁଁ ସାଂସଦ ବିରୁଦ୍ଧରେ ଲୋକ, ଏମିତି କହିଲେନି। ତ ଏଠି ଆମେ ପ୍ରଶ୍ନ କରୁଛୁ, ଗୋଟେ ବିରୋଧ ହିସାବରେ ପ୍ରଶ୍ନ କରୁଛୁ ବିଧାୟକକୁ, ଯଦି ରାଜ୍ୟ ସରକାର ଜାଣିପାରିଲେ ଯେ ଏ ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି, ତାହେଲେ ତୁମେ ବିଧାୟକ କଣ କରୁଥିଲ? ତୁମେ କଣ କରୁଥିଲ ଯେ ବିଡିଓ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, ତମେ ଜାଣିପାରିଲ ନାହିଁ? ନା ଏଠୁ ଅନୁମାନ କରିବା ଆମେ ଯେ ଟୋଟାଲ ସିଷ୍ଟମଟାକୁ ଅକାମୀ କରିକିରି ତୁମର ହାତ ପହଣ୍ଡଟାକୁ କାମ କରେଇବା ଏବଂ ଯୋଉ କାମ ପୂର୍ବ ସରକାରର ଯୋଉ କାମ ସବୁ ଅଧା ଅଛି, ତା ଦେହରୁ କେମିତି ଆମେ ଲୁଟିବା ଏବଂ ଏଠି ବିଡିଓ ତହସିଲଦାରଙ୍କୁ ଆଖି ଦେଖେଇ ଚୁପ୍ କରିଦେବା, ଏ ପ୍ରକ୍ରିୟାରେ ଲାଗିନ ତ? ରାଜ୍ୟ ସରକାର ଏକ ଲିଷ୍ଟ ଜାରି କରିଛନ୍ତି, ଯୋଉ ଲିଷ୍ଟ ଯୋଉ ଅଫିସର ମାନେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଗ୍ରିଭାନ୍ସ ଶୁଣି ନାହାନ୍ତି, ଦାୟିତ୍ୱହୀନତା କାମ କରିଛନ୍ତି, ରାଜ୍ୟ ସରକାର ତାକୁ ଦେଖିଛନ୍ତି ଏବଂ ଆଜି ଘୋଷଣା କରିଛନ୍ତି, ତାଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳଙ୍କ ଚିଠି ମାଧ୍ୟମରେ। ତୁମେ କେବେ ଜାଣିପାରିଲନି ଏବଂ ମିଛି ମିଛିକା ଲୋକଙ୍କୁ କହୁଛ ଯେ ତୁମ ସାଥିରେ ଆମେ ଅଛୁ, ତୁମ ପାଇଁ ଆମେ ଅଛୁ, ଏବଂ ତା ପରିପ୍ରେକ୍ଷୀରେ ଆଖି ବୁଝିକିରି ବାଲିଘାଟ ଯୋଉଟା ଲିଗାଲ ନୁହେଁ ବାଲିଘାଟ ଚଲେଇବା, ଏଠରୁ କଣ ପ୍ରମାଣ ହଉନି କି? ତା ମାନେ ଦେଖନ୍ତୁ, ଏଠି ବିଭୂତରେ ଏଠି ନିଶ୍ଚିତ ଭାବରେ ସେ କହିବେ, କାରଣ ଯେତେବେଳେ ନିରବଦ୍ରଷ୍ଟା ଅଧିକାରୀ ମାନେ ଲୋକ ପ୍ରତିନିଧି ମାନଙ୍କର ଉତ୍ତରଦାୟିତ୍ୱ ରହୁଛି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବ, ଯେତେବେଳେ ବିଭିନ୍ନ ଚୋରି ନାରୀ ଚାଲିବ, ଏହାର ଉତ୍ତରଦାୟୀ ହଉଛନ୍ତି ଲୋକ ପ୍ରତିନିଧି। ଯେତେବେଳେ ତାଙ୍କର ଦାୟିତ୍ୱ ନିଆ ଦଉଛି, ଲୋକ ଅଟୋମେଟିକ ସାଂସଦ ନାଁ ନେବେ, ବିଧାୟକ ନାଁ ନେବେ, ସମସ୍ତେ ନାଁ ନେବେ। ତେଣୁ ବିଧାୟକର ଉତ୍ତର ରଖନ୍ତୁ, ସାଂସଦର ଉତ୍ତର ରଖନ୍ତୁ, କାରଣ ବାଲିଘାଟଟି ପୁରା ସମ୍ପୂର୍ଣ୍ଣ ରୂପରେ ଲୋକପ୍ରତିନିଧି ହାତକୁ ପଳେଇ ଯାଇଛି। ଏଠି ଲୋକମାନେ ମନ ଇଚ୍ଛା ବାଲିଘାଟ କରୁଛନ୍ତି, ପୋଲିସ ଏଠି କିଛି କରିପାରେନି। ସାର୍, ନିଆଳିରେ ଏବେ କହୁଛି ଲୁଟରାଜ, ବିହାର ରାଜ ଚାଲିଛି। ଏଠି କିଛି କରିପାରିବେନି। ଯିଏ କହିବ ମୁଁ ଛବିମଲ୍ଲିକ ଲୋକ, ଯିଏ କହିବ ମୁଁ ସାଂସଦ ବିରୁଦ୍ଧରେ ଲୋକ, ଏମିତି କହିଲେନି। ତେଣୁ ଇଏ ଗୋଟେ ମେସେଜ ଯାଉଛି ଯାହା ଏହା ଏକ ଭୟଙ୍କର ସ୍ଥିତି ନିଆଳି ଦେଖାଗଲାଣି ଏବଂ ତାଠାରୁ ଆଜି ପ୍ରମାଣ ହେଇଛି ବିଡିଓ ତହସିଲଦାରଙ୍କର ଦରମା ରାଜ୍ୟ ସରକାର ବନ୍ଦ କରିବା, ଲୋକଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି କହି ବନ୍ଦ କରିବା, ତାଙ୍କ ଉପରେ ଫାଇନ କରିବା। ଯଦି ବିଧାୟକ ସଚ୍ଚୋଟର ପ୍ରମାଣ ଦେବେ, ତୁରନ୍ତ ନିଆଳି ବ୍ଲକ ବିଡିଓ, ନିଆଳି ତହସିଲଦାର, କଣ୍ଟାପଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠୁ ବିଦା କରିବେ କି? ଯଦି ବିଦା କରିବେ, ଆମେ ଜାଣିବୁ ଲୋକମାନଙ୍କ କଲ୍ୟାଣରେ ବିଧାୟକ ଅଛନ୍ତି। ଆଜ୍ଞା, 14 ମାସ ଭିତରେ ଯୋଉ ବିଡିଓ, କଣ୍ଟାପଡ଼ା ବିଡିଓ ଏବଂ ନିଆଳି ବିଡିଓ ଯୋଉଭଳି ଭାବରେ ଲୋକଙ୍କୁ ବ୍ଲକରେ ଅଣଦେଖା କରୁଛନ୍ତି, ଏଥିରୁ ପ୍ରମାଣିତ ହେଲା ଲୋକମାନେ ଦାବି କଲା ପରେ ମାନେ ଶୁଣୁନାହାନ୍ତି। ସେ କ୍ଷେତ୍ରରେ ତୁମେ ଯୋଉ ଦୃଢତ୍ୱ ସହିତ କହୁଛ ଚାରିଆଡେ ଯେ ମୁଁ ୱାର୍ଡ ସ୍ତରୀୟ ଲୋକଙ୍କୁ ଦେଇ ବିକାଶ କରିବି, ତା ମାନେ କଣ, କାହାର ବିକାଶ କରିବ? ଯଦି ତ ଏଠି ପ୍ରଶାସନ କଳ ତ ପୁରା ଯେହେତୁ ଫ୍ରଡ ପୁରା ଟୋଟାଲ ଯେମିତି ଲୋକମାନଙ୍କ ପାଇଁ ତୁମେ କେବେ ଜାଣିପାରିଲନି। ଏଠି ଆମେ ପ୍ରଶ୍ନ କରୁଛୁ, ଗୋଟେ ବିରୋଧ ହିସାବରେ ପ୍ରଶ୍ନ କରୁଛୁ ବିଧାୟକକୁ, ଯଦି ରାଜ୍ୟ ସରକାର ଜାଣିପାରିଲେ ଯେ ଏ ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି, ତାହେଲେ ତୁମେ ବିଧାୟକ କଣ କରୁଥିଲ? ତୁମେ କଣ କରୁଥିଲ ଯେ ବିଡିଓ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, ତମେ ଜାଣିପାରିଲ ନାହିଁ? ନା ଏଠୁ ଅନୁମାନ କରିବା ଆମେ ଯେ ଟୋଟାଲ ସିଷ୍ଟମଟାକୁ ଅକାମୀ କରିକିରି ତୁମର ହାତ ପହଣ୍ଡଟାକୁ କାମ କରେଇବା ଏବଂ ଯୋଉ କାମ ପୂର୍ବ ସରକାରର ଯୋଉ କାମ ସବୁ ଅଧା ଅଛି, ତା ଦେହରୁ କେମିତି ଆମେ ଲୁଟିବା ଏବଂ ଏଠି ବିଡିଓ ତହସିଲଦାରଙ୍କୁ ଆଖି ଦେଖେଇ ଚୁପ୍ କରିଦେବା, ଏ ପ୍ରକ୍ରିୟାରେ ଲାଗିନ ତ? ଏବଂ ମିଛି ମିଛିକା ଲୋକଙ୍କୁ କହୁଛ ଯେ ତୁମ ସାଥିରେ ଆମେ ଅଛୁ, ତୁମ ପାଇଁ ଆମେ ଅଛୁ, ଏବଂ ତା ପରିପ୍ରେକ୍ଷୀରେ ଆଖି ବୁଝିକିରି ବାଲିଘାଟ ଯୋଉଟା ଲିଗାଲ ନୁହେଁ ବାଲିଘାଟ ଚଲେଇବା, ଏଠରୁ କଣ ପ୍ରମାଣ ହଉନି କି? ତା ମାନେ ବିଭୂତରେ ଏଠି ନିଶ୍ଚିତ ଭାବରେ ସେ କହିବେ, କାରଣ ଯେତେବେଳେ ନିରବଦ୍ରଷ୍ଟା ଅଧିକାରୀ ମାନେ ଲୋକ ପ୍ରତିନିଧି ମାନଙ୍କର ଉତ୍ତରଦାୟିତ୍ୱ ରହୁଛି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବ, ଯେତେବେଳେ ବିଭିନ୍ନ ଚୋରି ନାରୀ ଚାଲିବ, ଏହାର ଉତ୍ତରଦାୟୀ ହଉଛନ୍ତି ଲୋକ ପ୍ରତିନିଧି। ଯେତେବେଳେ ତାଙ୍କର ଦାୟିତ୍ୱ ନିଆ ଦଉଛି, ଲୋକ ଅଟୋମେଟିକ ସାଂସଦ ନାଁ ନେବେ, ବିଧାୟକ ନାଁ ନେବେ, ସମସ୍ତେ ନାଁ ନେବେ। ତେଣୁ ବିଧାୟକର ଉତ୍ତର ରଖନ୍ତୁ, ସାଂସଦର ଉତ୍ତର ରଖନ୍ତୁ, କାରଣ ବାଲିଘାଟଟି ପୁରା ସମ୍ପୂର୍ଣ୍ଣ ରୂପରେ ଲୋକପ୍ରତିନିଧି ହାତକୁ ପଳେଇ ଯାଇଛି। ଏଠି ଲୋକମାନେ ମନ ଇଚ୍ଛା ବାଲିଘାଟ କରୁଛନ୍ତି, ପୋଲିସ ଏଠି କିଛି କରିପାରେନି। ସାର୍, ନିଆଳିରେ ଏବେ କହୁଛି ଲୁଟରାଜ, ବିହାର ରାଜ ଚାଲିଛି। ଏଠି କିଛି କରିପାରିବେନି। ଯିଏ କହିବ ମୁଁ ଛବିମଲ୍ଲିକ ଲୋକ, ଯିଏ କହିବ ମୁଁ ସାଂସଦ ବିରୁଦ୍ଧରେ ଲୋକ, ଏମିତି କହିଲେନି। ତେଣୁ ଇଏ ଗୋଟେ ମେସେଜ ଯାଉଛି ଯାହା ଏହା ଏକ ଭୟଙ୍କର ସ୍ଥିତି ନିଆଳି ଦେଖାଗଲାଣି ଏବଂ ତାଠାରୁ ଆଜି ପ୍ରମାଣ ହେଇଛି, ବିଡିଓ ତହସିଲଦାରଙ୍କର ଦରମା ରାଜ୍ୟ ସରକାର ବନ୍ଦ କରିବା, ଲୋକଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି କହି ବନ୍ଦ କରିବା, ତାଙ୍କ ଉପରେ ଫାଇନ କରିବା। ଯଦି ବିଧାୟକ ସଚ୍ଚୋଟର ପ୍ରମାଣ ଦେବେ, ତୁରନ୍ତ ନିଆଳି ବ୍ଲକ ବିଡିଓ, ନିଆଳି ତହସିଲଦାର, କଣ୍ଟାପଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠି ବିଦା କରିବେ କି? ଯଦି ବିଦା କରିବେ, ଆମେ ଜାଣିବୁ ଲୋକମାନଙ୍କ କଲ୍ୟାଣରେ ବିଧାୟକ ଅଛନ୍ତି। ଆଉ ସେମାନଙ୍କର ଦରମା ବନ୍ଦ ନାହିଁ, ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା କଥା। ଏବଂ ଏ ସିଷ୍ଟମକୁ ଯେ ଚଳେଇବା ପାଇଁ ଯେ ଦାୟିତ୍ୱ ଦେଇଛନ୍ତି ଲୋକମାନେ, ଲୋକପ୍ରତିନିଧି ବିଧାୟକଙ୍କର ହଉଛି ଭୂମିକା ନିମ୍ନମୋଡ଼। ସେ ବାରମ୍ବାର କହୁଛନ୍ତି ମୁଁ ବିକାଶର ପୁରୁଷ, ସେ ବାରମ୍ବାର କହୁଛନ୍ତି ମୁଁ ଲୋକଙ୍କ ପାଖରେ ଡେଭଲପମେଣ୍ଟଟା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପ୍ରତି ୱାର୍ଡରେ ପହଞ୍ଚେଇବି। ସେ ମଧ୍ୟ ଅତି ନିକଟରେ ମଧ୍ୟ କହୁଛନ୍ତି। ତମେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରମୁଖ ବ୍ଲକ ହଉଛି ନିଆଳି। ପ୍ରମୁଖ ମାନଙ୍କ ଦିଟା ତ ବ୍ଲକ, ଗୋଟେ ବାରଗତ ରହିଲା। ତେଣୁ କଣ୍ଟାପଡାର ବ୍ଲକ ବିଡିଓ, ତହସିଲଦାର, ତାଙ୍କ ଦରମା ବନ୍ଦ ଅଛି। ନିଆଳିର ବିଡିଓ ଏବଂ ତହସିଲଦାର, ତାଙ୍କ ଦରମା ବନ୍ଦ ଅଛି। ଏବଂ ସିଡିପିଓ, ଯୋଉଟା କି ଶିଶୁ ମହିଳା କଲ୍ୟାଣ ବିଭାଗର ଯିଏ ଏକା ମୁଖ୍ୟ କାମ କରୁଛି ଯୋଉ ସିଷ୍ଟମଟା, ତାର ମଧ୍ୟ ଦରମା, ତାଙ୍କର ମଧ୍ୟ ଦରମା ବନ୍ଦ କରିଛନ୍ତି ଦାୟିତ୍ୱହୀନତା ପାଇଁ ଏବଂ ଲୋକଙ୍କର ଗ୍ରିଭାନ୍ସ ନ ଶୁଣିବା ପାଇଁ। ଦେଖନ୍ତୁ, ଏହା ଏକ ପ୍ରମୁଖ କଥା। ନିଆଳି ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାର ସର୍ବାଧିକ ଏବଂ ବ୍ଲକ ଦେଖିଲେ ଦୁଇଟି ପ୍ରମୁଖ ବ୍ଲକ ଏବଂ ଯେଉଁମାନେ ଲୋକ ସାଧାରଣ ତୃଣମୂଳ ସ୍ତରରେ ଲୋକମାନଙ୍କର ସରକାରୀ ବିକାଶ ପହଞ୍ଚେଇବାର ଯିଏ ପ୍ରମୁଖ ଭୂମିକା ଥାଏ ପ୍ରଶାସନ ଅଧିକାରୀ, ଯାହାକି ବିଡିଓ ଏବଂ ତହସିଲଦାର। ଏଠାରେ ରାଜ୍ୟ ସରକାର ଏକ ଲିଷ୍ଟ ଜାରି କରିଛନ୍ତି, ଯୋଉ ଲିଷ୍ଟ ଯୋଉ ଅଫିସର ମାନେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଗ୍ରିଭାନ୍ସ ଶୁଣି ନାହାନ୍ତି, ଦାୟିତ୍ୱହୀନତା କାମ କରିଛନ୍ତି, ରାଜ୍ୟ ସରକାର ତାକୁ ଦେଖିଛନ୍ତି ଏବଂ ଆଜି ଘୋଷଣା କରିଛନ୍ତି, ତାଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳଙ୍କ ଚିଠି ମାଧ୍ୟମରେ। ଏହା ଏକ ସୂଚଉଛି ଯେ ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଧିକ, ନିଆଳି ନିର୍ବାଚନ ମଣ୍ଡଳୀର ପ୍ରମୁଖ ବ୍ଲକ ହଉଛି ନିଆଳି। ପ୍ରମୁଖ ମାନଙ୍କ ଦିଟା ତ ବ୍ଲକ, ଗୋଟେ ବାରଗତ ରହିଲା। ତେଣୁ କଣ୍ଟାପଡାର ବ୍ଲକ ବିଡିଓ, ତହସିଲଦାର, ତାଙ୍କ ଦରମା ବନ୍ଦ ଅଛି। ନିଆଳିର ବିଡିଓ ଏବଂ ତହସିଲଦାର, ତାଙ୍କ ଦରମା ବନ୍ଦ ଅଛି। ଏବଂ ସିଡିପିଓ, ଯୋଉଟା କି ଶିଶୁ ମହିଳା କଲ୍ୟାଣ ବିଭାଗର ଯିଏ ଏକା ମୁଖ୍ୟ କାମ କରୁଛି ଯୋଉ ସିଷ୍ଟମଟା, ତାର ମଧ୍ୟ ଦରମା, ତାଙ୍କର ମଧ୍ୟ ଦରମା ବନ୍ଦ କରିଛନ୍ତି ଦାୟିତ୍ୱହୀନତା ପାଇଁ ଏବଂ ଲୋକଙ୍କର ଗ୍ରିଭାନ୍ସ ନ ଶୁଣିବା ପାଇଁ। ତୃତୀୟ କଥା, ଏଇ ଦୁଇଟାକୁ କଣ୍ଡକ୍ଟ କରୁଥିବା ଉପଜିଲ୍ଲାପାଳ, ଯାହାକି ଏବେ ଯୋଉଟା କି ସିଷ୍ଟମ ସରକାର କରିଛନ୍ତି ଯେ କି ଯୋଉ ବ୍ଲକ ଅଧ୍ୟକ୍ଷଙ୍କର କାର୍ଯ୍ୟଟାକୁ କମେଇ ଦେଇ ଏଠି ଉପଜିଲ୍ଲାପାଳଙ୍କର କାର୍ଯ୍ୟଟାକୁ ବଢେଇ ଦେଇଛନ୍ତି। ତମାମ ତୃଣମୂଳ ସ୍ତରରେ ପଞ୍ଚାୟତ ଲେବୁଲରେ ଯେତେ ସରକାରୀ ଯୋଜନା ପହଞ୍ଚିବ, ଡେଭଲପମେଣ୍ଟ ପହଞ୍ଚିବ, ତାର ଯୋଉ ଅଥରିଟି ରହୁଛନ୍ତି ବ୍ଲକ ଏବଂ ବ୍ଲକର ଅଥରିଟି ଉପଜିଲ୍ଲାପାଳ। ତେଣୁ ଏଠି ତମାମ ତାଙ୍କର ଯେହେତୁ ଦିଟା ବ୍ଲକର ପ୍ରଶାସନିକ ଅଧିକାରୀ ମାନେ ବିଡିଓ, ତହସିଲଦାର ଏବଂ ଆଇଆଇସି ମଧ୍ୟ, ଏମାନଙ୍କର ଦରମା ବନ୍ଦ, ଦାୟିତ୍ୱହୀନତା କଥା କହିବି ନାହିଁ, ଏମାନଙ୍କୁ ତୁରନ୍ତ ରେଷ୍ଟ୍ରିକେଟ କରିବା କଥା।
ନିଶ୍ଚିନ୍ତ ନଥାନ୍ତେ।
ତୁରନ୍ତ ସେମାନଙ୍କର ଦରମା ବନ୍ଦ ନାହିଁ, ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା କଥା। ଏବଂ ଏ ସିଷ୍ଟମକୁ ଯେ ଚଳେଇବା ପାଇଁ ଯେ ଦାୟିତ୍ୱ ଦେଇଛନ୍ତି ଲୋକମାନେ, ଲୋକପ୍ରତିନିଧି ବିଧାୟକଙ୍କର ହଉଛି ଭୂମିକା ନିମ୍ନମୋଡ଼। ସେ ବାରମ୍ବାର କହୁଛନ୍ତି ମୁଁ ବିକାଶର ପୁରୁଷ, ସେ ବାରମ୍ବାର କହୁଛନ୍ତି ମୁଁ ଲୋକଙ୍କ ପାଖରେ ଡେଭଲପମେଣ୍ଟଟା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପ୍ରତି ୱାର୍ଡରେ ପହଞ୍ଚେଇବି। ସେ ମଧ୍ୟ ଅତି ନିକଟରେ ମଧ୍ୟ କହୁଛନ୍ତି। ତମେ 18 ମାସ ଭିତରେ ଏବଂ ତା ଦେହରୁ 15 ମାସ 14 ମାସ ଭିତରେ ଯୋଉ ବିଡିଓ, କଣ୍ଟାପଡା ବିଡିଓ ଏବଂ ନିଆଳି ବିଡିଓ ଯୋଉଭଳି ଭାବରେ ଲୋକଙ୍କୁ ବ୍ଲକରେ ଅଣଦେଖା କରୁଛନ୍ତି, ଏଥିରୁ ପ୍ରମାଣିତ ହେଲା ଲୋକମାନେ ଦାବି କଲା ପରେ ମାନେ ଶୁଣୁନାହାନ୍ତି। ସେ କ୍ଷେତ୍ରରେ ତୁମେ ଯୋଉ ଦୃଢତ୍ୱ ସହିତ କହୁଛ ଚାରିଆଡେ ଯେ ମୁଁ ୱାର୍ଡ ସ୍ତରୀୟ ଲୋକଙ୍କୁ ଦେଇ ବିକାଶ କରିବି, ତା ମାନେ କଣ, କାହାର ବିକାଶ କରିବ? ଯଦି ତ ଏଠି ପ୍ରଶାସନ କଳ ତ ପୁରା ଯେହେତୁ ଫ୍ରଡ ପୁରା ଟୋଟାଲ ଯେମିତି ଲୋକମାନଙ୍କ ପାଇଁ ଜାଣିପାରିଲେନି।
ଯଦି ଏଠି ପ୍ରଶାସନ କଣ?
ଏଠି ଆମେ ପ୍ରଶ୍ନ କରୁଛୁ, ଗୋଟେ ବିରୋଧ ହିସାବରେ ପ୍ରଶ୍ନ କରୁଛୁ ବିଧାୟକକୁ, ଯଦି ରାଜ୍ୟ ସରକାର ଜାଣିପାରିଲେ ଯେ ଏ ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି, ତାହେଲେ ତୁମେ ବିଧାୟକ କଣ କରୁଥିଲ? ତୁମେ କଣ କରୁଥିଲ ଯେ ବିଡିଓ ଶୁଣୁନାହାନ୍ତି, ତହସିଲଦାର ଶୁଣୁନାହାନ୍ତି, ତମେ ଜାଣିପାରିଲ ନାହିଁ? ନା ଏଠୁ ଅନୁମାନ କରିବା ଆମେ ଯେ ଟୋଟାଲ ସିଷ୍ଟମଟାକୁ ଅକାମୀ କରିକିରି ତୁମର ହାତ ଫଣ୍ଡ ତାକୁ କାମ କରେଇବା ଏବଂ ଯୋଉ କାମ ପୂର୍ବ ସରକାରର ଯୋଉ କାମ ସବୁ ଅଧାର ଅଛି, ତା ଦେହରୁ କେମିତି ଆମେ ଲୁଟିବା ଏବଂ ଏଠି ବିଡିଓ ତହସିଲଦାରଙ୍କୁ ଆଖି ଦେଖେଇ ଚୁପ୍ କରିଦେବା, ଏ ପ୍ରକ୍ରିୟାରେ ଲାଗିନ ତ? ଏବଂ ମିଛି ମିଛିକା ଲୋକଙ୍କୁ କହୁଛ ଯେ ତୁମ ସାଥିରେ ଆମେ ଅଛୁ, ତୁମ ପାଇଁ ଆମେ ଅଛୁ, ଏବଂ ତା ପରିପ୍ରେକ୍ଷୀରେ ଆଖି ବୁଝିକିରି ବାଲିଘାଟ ଯୋଉଟା ଲିଗାଲ ନୁହେଁ ବାଲିଘାଟ ଚଲେଇବା, ଏଥିରୁ କଣ ପ୍ରମାଣ ହଉନି କି?
ତା ମାନେ ଏଠି ବିଭୂତରେ ଏଠି ନିଶ୍ଚିତ ଭାବରେ ସେ କହିବେ, କାରଣ ଯେତେବେଳେ ନିରବଦ୍ରଷ୍ଟା ଅଧିକାରୀ ମାନେ ଲୋକ ପ୍ରତିନିଧି ମାନଙ୍କର ଉତ୍ତରଦାୟିତ୍ୱ ରହୁଛି, ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହବ, ଯେତେବେଳେ ବିଭିନ୍ନ ଚୋରି ନାରୀ ଚାଲିବ, ଏହାର ଉତ୍ତରଦାୟୀ ହଉଛନ୍ତି ଲୋକ ପ୍ରତିନିଧି। ଯେତେବେଳେ ତାଙ୍କର ଦାୟିତ୍ୱ ନିଆଯାଉଛି, ଲୋକ ଅଟୋମେଟିକ ସାଂସଦ ନାଁ ନେବେ, ବିଧାୟକ ନାଁ ନେବେ, ସମସ୍ତେ ନାଁ ନେବେ। ତେଣୁ ବିଧାୟକର ଉତ୍ତର ରଖନ୍ତୁ, ସାଂସଦର ଉତ୍ତର ରଖନ୍ତୁ, କାରଣ ବାଲିଘାଟଟି ପୁରା ସମ୍ପୂର୍ଣ୍ଣ ରୂପରେ ଲୋକପ୍ରତିନିଧି ହାତକୁ ପଳେଇ ଯାଇଛି। ଏଠି ଲୋକମାନେ ମନ ଇଚ୍ଛା ବାଲିଘାଟ କରୁଛନ୍ତି, ପୋଲିସ ଏଠି କିଛି କରିପାରେନି। ନେଚାର ନିଆଳିରେ ଏବେ କହୁଛି ଲୁଟରାଜ, ବିହାର ରାଜ ଚାଲିଛି। ଏଠି କିଛି କରିପାରିବେନି। ଯିଏ କହିବ ମୁଁ ଛବି ମଲ୍ଲିକ ଲୋକ, ଯିଏ କହିବ ମୁଁ ସାଂସଦ ବିଭୂତରେ ଲୋକ, ଏମିତି କହିଲେନି। ତେଣୁ ଇଏ ଗୋଟେ ମେସେଜ ଯାଉଛି ଯାହା ଏହା ଏକ ଭୟଙ୍କର ସ୍ଥିତି ନିଆଳି ଦେଖାଗଲାଣି। ଏବଂ ତାଠୁ ଆଜି ପ୍ରମାଣ ହେଇଛି, ବିଡିଓ ତହସିଲଦାରଙ୍କର ଦରମା ରାଜ୍ୟ ସରକାର ବନ୍ଦ କରିବା, ଲୋକଙ୍କର ଗ୍ରିଭାନ୍ସ ଶୁଣୁନାହାନ୍ତି କହି ବନ୍ଦ କରିବା, ତାଙ୍କ ଉପରେ ଫାଇନ କରିବା। ଯଦି ବିଧାୟକ ସଚ୍ଚୋଟର ପ୍ରମାଣ ଦେବେ, ତୁରନ୍ତ ନିଆଳି ବ୍ଲକ ବିଡିଓ, ନିଆଳି ତହସିଲଦାର, କଣ୍ଟାପଡ଼ା ବିଡିଓ ଏବଂ ତହସିଲଦାରଙ୍କୁ ତୁରନ୍ତ ଏଠି ବିଦା କରିବେ କି? ଯଦି ବିଦା କରିବେ, ଆମେ ଜାଣିବୁ ଲୋକମାନଙ୍କ କଲ୍ୟାଣରେ ବିଧାୟକ ଅଛନ୍ତି। ଭାବରେ ଆମେ ଲୋକଙ୍କ ପାଇଁ ଉତ୍ସର୍ଗିତ। କେତେ ଲୋକ ମୋ ପାଖରେ ଅଛନ୍ତି ନ ଅଛନ୍ତି ନାହିଁ, ଲୋକଙ୍କ ପାଖରେ ଆମେ ଲୋକଙ୍କ ପାଖକୁ ଯୋଉ ସତ୍ ବାର୍ତ୍ତାଟି ଆମେ ଦବୁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ। ଆଜି ଦୁର୍ନୀତି ଯୋଉଭଳି ଭାବରେ ଦୁର୍ନୀତି ଅନୀତି ଯାହା ବି ହଉଛି, ସେ ଯୋଉ ସରକାର ଥାଆନ୍ତୁ ନା କାହିଁକି, ଯିଏ ବି ଥାଉ ନା କାହିଁକି, ଲୋକମାନଙ୍କର ଚେତେଇବା, ଲୋକମାନଙ୍କୁ ଜାଗ୍ରତ କରିବା, ଆମେ ଜାଗ୍ରତ ପରିବାର କାମ କରୁଛୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।